ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଏଇଠି ଯେମିତି ଦେଖିପାରୁଥିବେ, ସକାଳୁ ଉଠି ଗାଧୋଇ ପାଧେଇ ମୁଁ ଭାତ ରୋଷେଇ କରିଦେଲି। ରୋଷେଇ ଫୋଷେଇ ସାରିଦେଲି, ମାନେ ଖାଲି ଭାତ ବସେଇଛି, ଆଉ କିଛି କରିନି। ତା ଭିତରେ ମୋ ସାଙ୍ଗ ଆସିକି ପହଞ୍ଚିଗଲେ ଆମ ଘରେ। ସିଏ ଆଉ ମୁଁ, ଆମେ ଦୁଇ ଜଣ ମିଶି ଆମ ଗାଁ ମାର୍କେଟକୁ ପଳେଇଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମାର୍କେଟ। ତ ମାର୍କେଟରେ ପହଞ୍ଚି ଆମେ ଜଳଖିଆ ଦୋକାନରୁ ଜଳଖିଆ ଧରି ଘରକୁ ଆସିଲୁ। ତ ଘରକୁ ଆସି ପହଞ୍ଚି ଦେଖିଲି ଯେ ଚୁଲିରେ ମୁଁ ଆଳୁ ଦୁଇଟା ପକେଇକି ଯାଇଥିଲି, ସେଇଟା ପୁରା ଆଉ ଅବସ୍ଥା ନାହିଁ, ସେଇଟା ପୁରା ପୋଡ଼ି ଜଳି ଅଙ୍ଗାର ହେଇଯାଇଥିଲା। ତାପରେ ସେ ଆଳୁକୁ ଥୋଇଦେଇ ଆମେ ଦୁଇ ଜଣ ପୁଣି ରାସ୍ତା ପଟେ ବିଲକୁ ଗଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଯେଉଁଟାକି ଆମେ ଏଇ ରାସ୍ତା ଦେଇକି ଆମେ ଯିବୁ। ତ ଏଇଠି ଆମେ ପହଞ୍ଚିଗଲୁ। ସେଇପଟ ବିଲକୁ ଯିବା ପାଇଁ ଯେଉଁ ଗୋଟେ ରାସ୍ତା ଥାଏ, ଆମେ ସେଇ ରାସ୍ତାରେ ବି ପହଞ୍ଚିଗଲୁ। ଏବେ ଯାଉଛୁ ସେଇ ରାସ୍ତାରେ। ତ ଆମମାନଙ୍କ ମୁଣ୍ଡରେ ଏତେ ବୁଦ୍ଧି, ଆଗକୁ ଗଲେ ଆପଣମାନେ ଦେଖିପାରିବେ। ତ ଏଇଠି ଆମେ ଯାଉଛୁ। ତ ଗଲା ପରେ ଆମ ଗାଡ଼ି ନା ପଶିଗଲା କାଦୁଅରେ, ନା ଆଗକୁ ଗଲା ନା ପଛକୁ ଗଲା। ଯେହେତୁ କାଦୁଅ ପଙ୍କ ରାସ୍ତାରେ ଗାଡ଼ିଟା ବି ଆଣିବା ପାଇଁ ବିଲକୁ ମହା ମୁସ୍କିଲ। ତ ଆମକୁ ଲାଗିଲା ହଁ, ରାସ୍ତା ଶୁଖିଥିବ, ତ ଆମେ ପଳେଇବୁ ଗାଡ଼ି ନେଇକି। ତ ଆଉ ଗାଡ଼ି ଆଉ ଆଗକୁ ଯାଇପାରିଲାନି। ତ ମୋ ସାଙ୍ଗ ମୋତେ ସେଇଠି ଛାଡ଼ିଦେଇ ସିଏ ତାର ଏକା ପୁଣି ରିଟର୍ଣ୍ଣ କରିକି ଘରକୁ ପଳେଇଲା। ତାପରେ ମୁଁ ମୋର ଏକା ଚାଲି ଚାଲି ଗଲି ବିଲକୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏବେ ବିଲରେ ପହଞ୍ଚିଗଲି। ବିଲରେ ହୁଡ଼ା ଉପରେ ରଖିଦେଲି ଜଳଖିଆ ଖାଇବା ପାଇଁକା। ତ ତା ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିବା ଆସନ୍ତୁ, ଯେଉଁଟାକି ଆମ ବିଲ ପାଖରେ ଅଛି। ତ ଏଇଟା ହେଉଛି ଗୋଟେ ଜୋର, ଯେଉଁଟାକି ବର୍ଷା ଦିନରେ ଏବେ ପୁରା ପାଣି ଫୁଲ୍ ହେଇକି ଯେଉଁଟା ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଶୁଣି ବି ପାରୁଥିବେ ଯେ ଏଇଟା କେମିତି ପୁରା ସମୁଦ୍ର ଯେମିତି ଲହଡ଼ି ମାରେ, ସେମିତି ପୁରା କେମିତି ଗର୍ଜନ କରିକି, ପୁରା ସୁ ସୁ କରିକି ଗର୍ଜନ କରୁଛି। ତ ଏଇଟା ହେଉଛି ଆମ ବିଲ ପାଖରେ ଥିବା ମିନି ୱାଟରଫଲ୍। ମାନେ ମୁଁ କହୁଛି, ମାନେ ମୁଁ ନାଁ ଦେଇଛି ମିନି ୱାଟରଫଲ୍। ଯଦି ଏଇ ମିନି ୱାଟରଫଲ୍ଟା ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଠି ମୁଁ ସେମାନଙ୍କୁ ଜଳଖିଆ ଦେଇଥିଲି ଖାଇବା ପାଇଁକା। ସେଇ ଭିତରେ ମୋ ବାବା ମୋତେ କହିଲେ, ଟିକେ ଚା କରିକି ଆଣିନଥାନ୍ତୁ? ତ ତାଙ୍କ କଥା ଶୁଣିକି ମୋତେ ପୁଣି ଥରେ ଯିବା ପାଇଁ ପଡ଼ିଲା ଘରକୁ ଚା କରିକି ଆଣିବା ପାଇଁକା। ତ ଏଇଠି ମୁଁ ଚା ବନେଇକି ନେଇ ଆସିଲି ଘରୁ। ତ ଏମାନଙ୍କୁ ଟିକେ ଦେଇଦେଲି ପିଇବା ପାଇଁକା। ତ ଏଠି ଏମାନେ ବସିକି ଚା ପିଇଲେ। ତାପରେ ମୁଁ ମୋର ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଦେଖିଲି ମୋ ସାଙ୍ଗ ମୋ ପାଇଁ ଗୋଟେ ଥଣ୍ଡା ଆଣିଥିଲା ପିଇବା ପାଇଁକା, ମାନେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା ପିଇବା ପାଇଁକା। ତ ତାକୁ ପିଇକି ମୁଁ ଟିକେ ଚିଲ୍ ମାରିଲି। ତା ଭିତରେ ମୁଁ ତ କିଛି ରୋଷେଇ ବି କରିନଥିଲି, ଯେହେତୁ ସଜ ପଖାଳ ଭାତ ଆଉ ଆଳୁ ଟମାଟୋ ପୋଡ଼ିକି ଚଟଣି କରିଦେଲି, ଦୁଇ ସାଙ୍ଗ ବସିକି ଖାଇଲୁ। ଆଜି ପାଇଁ ବ୍ଲଗ୍ ମୋର ଏତିକି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye.